ପାଣି କମୁଛି, ହେଲେ ବିପଦ ଟଳିନି। ଆଜି ଖୋଲିବ ହୀରାକୁଦ ଗେଟ୍। 36 ଘଣ୍ଟାରେ ମୁଣ୍ଡଳିରେ ପହଞ୍ଚିବ ପାଣି। ନରାଜଠାରେ ବିପଦ ସଂକେତ ତଳେ ମହାନଦୀ, ଆଖୁଆପଦାରେ ବିପଦ ସଂକେତ ତଳେ ବୈତରଣୀ। ହୀରାକୁଦରେ ପାଣି, ବୈତରଣୀରେ ହୀରାକୁଦ ପାଣି ପହଞ୍ଚିଲେ ବନ୍ୟା ବିପଦ ରହିଛି। ମହାନଦୀ, ଦେବୀ, ଇବ୍, ବ୍ରାହ୍ମଣୀରେ ଆସିପାରେ ବନ୍ୟା। ବୈତରଣୀ, ସୁବର୍ଣ୍ଣରେଖା ନଦୀରେ ବନ୍ୟା ବିପଦ। ବୌଦ୍ଧ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ଆଲର୍ଟ ରହିବାକୁ କୁହାଯାଇଛି। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାନଦୀ କାଠଯୋଡ଼ି ତଳିଆ ଲୋକଙ୍କୁ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଇଛି। 6 ଜିଲ୍ଲାରେ 252 ଜଣ ଏନ୍ଡିଆର୍ଏଫ୍ ଯବାନ ମୁତୟନ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ 6 ଜିଲ୍ଲାରେ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଆସନ୍ତା 29ରେ ଆଉ ଗୋଟିଏ ଲଘୁଚାପ ହେବ ଏବଂ ଏଥିନେଇ ଦୁର୍ଦ୍ଦଶା ମଧ୍ୟ ବଢ଼ିପାରେ, ଏ କଥା ମଧ୍ୟ ଶୁଣିବାକୁ ମିଳୁଛି। ପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି, ଯଦି ଆଉ ଗୋଟିଏ ଲଘୁଚାପ ହୁଏ ତାହେଲେ ପୁଣି ଥରେ ବର୍ଷା ହେବ, ଆଉ ଉପରମୁଣ୍ଡରେ ଯଦି ବର୍ଷା ହୁଏ ତଳମୁଣ୍ଡରେ ପାଣି ବଢ଼ିବାର ଆଶଙ୍କା ରହିଛି। ପୁଣି କହି ରଖୁଛୁ, ଆଜି ଦିନ 11ଟାରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଏଥିପାଇଁ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। 24 ଘଣ୍ଟିଆ ସତର୍କ ସୂଚନା ଜାରି କରାଯାଇଛି। ତେବେ କେତୋଟି ଗେଟ୍ ଖୋଲାଯିବ ତାର ସ୍ଥିତି ଅନୁଧ୍ୟାନ ପରେ ହିଁ ନିଷ୍ପତ୍ତି ନିଆଯିବ। ଗତକାଲି ସନ୍ଧ୍ୟା 6ଟାରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 617.87 ଫୁଟରେ ପହଞ୍ଚିଥିବା ବେଳେ ଜଳଭଣ୍ଡାରକୁ 1,40,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଛତିଶଗଡ଼ ସରକାର ଅକ୍ଟୋବର ମାସ ଆରମ୍ଭରୁ କଲମା ବ୍ୟାରେଜର ଗେଟ୍ ପକାଇବା ଆରମ୍ଭ କରିଥାନ୍ତି। ଅଣମୌସୁମୀ ଋତୁରେ କଲମା ବ୍ୟାରେଜ ସବୁ ଗେଟ୍ ବନ୍ଦ କରିଦେଇଥିବା ବେଳେ ଜୁନ୍ 15 ପରେ ପରେ ଯଦି ଆମେ ଦେଖିବା, ଧୀରେ ଧୀରେ ସବୁ ଗେଟ୍କୁ ଖୋଲି ଦିଆଯାଇଥାଏ। ଏବେ କଲମା ବ୍ୟାରେଜର ସମସ୍ତ 66 ଗେଟ୍ ଖୋଲା ରହିଛି। ଗତ 24 ଘଣ୍ଟାରେ ହୀରାକୁଦ ଜଳଭଣ୍ଡାର ଉପରମୁଣ୍ଡରେ ବର୍ଷା କମିଯାଇଛି। ସୋମବାର ସକାଳ 9ଟାରେ ଜଳଭଣ୍ଡାରକୁ 2,05,352 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ତେବେ ଏହା ପରଠାରୁ ଜଳ ପ୍ରବେଶ ହ୍ରାସ ପାଇବାରେ ଲାଗିଛି। ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ ଆଜି ଦିନ 11ଟାରେ ବନ୍ୟା ଜଳ ନିଷ୍କାସନ କରାଯିବ। ଜଳଭଣ୍ଡାର ଉଭୟ ପାର୍ଶ୍ୱରୁ 15ଟି ସୁଇଚ୍ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ତେବେ ପରିସ୍ଥିତିକୁ ଦେଖି 20ଟି ପର୍ଯ୍ୟନ୍ତ ଗେଟ୍ ବି ଖୋଲା ଯାଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ନୀଳାଚଳ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି, ସମ୍ବଲପୁର ପ୍ରତିନିଧି। ନୀଳାଚଳ, କ'ଣ ରହିଛି ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ପୂର୍ବାହ୍ନ 11ଟାରେ ହିଁ ଆଜି ପାରମ୍ପରିକ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲାଯିବ, ଉଭୟ ପାର୍ଶ୍ୱରୁ 15ଟି ଗେଟ୍ ଖୋଲାଯାଇପାରେ, ଏନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ରହିଛି ଆପଣଙ୍କ ପାଖରେ?
ବିକ୍ରମ, ଦେଖନ୍ତୁ, ଆଜି ସକାଳ 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ଥିତି 617.87 ଫୁଟ ଥିଲା ଏବଂ 11ଟା ବେଳକୁ ଯାହା ପାରମ୍ପରିକ ପୂଜା ଅର୍ଚ୍ଚନା ପରେ ପ୍ରଥମେ ଗୋଟିଏ ଗେଟ୍ ଖୋଲିବାର ଯାହା ଆମ ପାଖରେ ସୂଚନା ରହିଛି ବୁର୍ଲା ପଟୁ, ଏବଂ ଏହାର ପର୍ଯ୍ୟାୟକ୍ରମେ ଅଧଘଣ୍ଟା 40 ମିନିଟ ଗ୍ୟାପ୍ରେ ଦ୍ୱିତୀୟ ଗେଟ୍, ତୃତୀୟ ଗେଟ୍, ଏଇଭଳି ହୀରାକୁଦ ପଟେ 10ଟି ଗେଟ୍ ଏବଂ ବୁର୍ଲା ପଟେ 10ଟି ଗେଟ୍, ଏଭଳି ପାଖାପାଖି 20ଟି ଗେଟ୍ ଖୋଲିବ ଏବଂ ଏହି ଗେଟ୍ ଖୋଲିକି 3 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ କରାଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରରୁ ଯୋଉ ଜଳ ସ୍ତର ରହିଛି ତାହା କମିଲା ପର୍ଯ୍ୟନ୍ତ, ଅର୍ଥାତ୍ 3 ଲକ୍ଷ କ୍ୟୁସେକ୍ ଜଳ ଛାଡ଼ିବା ପରେ ପୁଣି ଥରେ ପର୍ଯ୍ୟାୟକ୍ରମେ ଜଳଭଣ୍ଡାରରୁ ଯୋଉ ଗେଟ୍ ଗୁଡା ଖୋଲାଯାଇଛି ତାହା ବନ୍ଦ କରାଯିବ। ଅନ୍ୟପଟେ ଯାହା ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ମହାନଦୀ କୂଳିଆ 6ଟି ଜିଲ୍ଲାକୁ ଗତ 4 ଦିନ ହେଲା ସତର୍କ ସୂଚନା ଜାରି କରାଯାଇଛି ଏବଂ ଏହି ଜିଲ୍ଲା ଗୁଡ଼ିକର ଉପର ମୁଣ୍ଡରେ ଯୋଉ ଲୋକ ଗୁଡା ରହୁଥିଲେ ଏବଂ ତଳ ମୁଣ୍ଡରେ ଯୋଉ ଲୋକ ରହୁଥିଲେ, ଯୋଉମାନେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ପରେ ବନ୍ୟା ପରିସ୍ଥିତିର ସମ୍ମୁଖୀନ ହେବାର ଆଶଙ୍କା କରାଯାଉଥିଲା, ସେମାନଙ୍କୁ ସେଠାରୁ ଉଚ୍ଚ ସ୍ଥାନକୁ ବା ସୁରକ୍ଷିତ ନିରାପଦ ସ୍ଥାନକୁ ଉଠାଇ ନିଆଯାଇଛି ଏବଂ 6ଟି ଜିଲ୍ଲାର ଜିଲ୍ଲାପାଳ ସମ୍ପୂର୍ଣ୍ଣ ସତର୍କ ଅଛନ୍ତି। ମାଇକ୍ ଯୋଗେ ପ୍ରଚାର କାର୍ଯ୍ୟ ଚାଲିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ସମ୍ବଲପୁରରେ ପହଞ୍ଚିବେ ଏବଂ ବନ୍ୟା ସ୍ଥିତି ଏବଂ ତା ନିରାକରଣ ଉପରେ ଆଲୋଚନା କରିବେ। ଏହାପରେ ଯୋଉ ମୁଖ୍ୟଯନ୍ତ୍ରୀ ବି ଏଠି ଅଛନ୍ତି, ଜ୍ୟୋତିର୍ମୟ ରଥ, ହୀରାକୁଦ ନଦୀବନ୍ଧ ଏବଂ ଅପର ବେସିନ ମ୍ୟାନେଜର, ସେ ଏଠୁ ଗଲା ପରେ 11ଟାରୁ 11:30 ଭିତରେ ହୀରାକୁଦ ଜଳଭଣ୍ଡାରରୁ ଗେଟ୍ ଖୋଲିବା ଆରମ୍ଭ ହେବ। ବିକ୍ରମ,
ଯାହା ସମୟ ନିର୍ଦ୍ଦିଷ୍ଟ କରାଯାଇଛି ଯେ 11ଟାରୁ 11:30 ଭିତରେ ହିଁ ହୀରାକୁଦ ଜଳଭଣ୍ଡାର ଖୋଲାଯିବ ଏବଂ 617.60 ଫୁଟ ବର୍ତ୍ତମାନ ଯଦି ଆମେ ଦେଖିବା ହୀରାକୁଦର ଜଳସ୍ତର ରହିଛି। ପାଖାପାଖି ଯେଉଁ କଥା କୁହାଯାଉଛି ଯେ ଉଭୟ ପଟରୁ 15ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ବନ୍ୟା ଜଳ, ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଚଳିତ ବର୍ଷର। ଆମେ ଯଦି ଦେଖିବା ତଳମୁଣ୍ଡରେ ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ମହାନଦୀ କୂଳିଆ ବା ବିଭିନ୍ନ ମହାନଦୀର ଯେଉଁ ଶାଖା ନଦୀ ରହିଲା, ସେ ଶାଖା ନଦୀ କୂଳିଆ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଛି। କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି ନୀଳାଚଳ, ଏବଂ ଯେଉଁ କଥା କୁହାଯାଉଛି 11ଟାରୁ 11:30 ଭିତରେ ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଚଳିତ ବର୍ଷର, ଏନେଇ କ'ଣ ସୂଚନା ରହିଛି? ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚନ୍ତି, ସେଠି କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହୁଏତ ଭୁବନେଶ୍ୱରରୁ ଛାଡ଼ି ପାରନ୍ତି। ବର୍ତ୍ତମାନ ସେ ସେଇଠୁ ଏକ ଏୟାରକ୍ରାଫ୍ଟ ଯୋଗେ ଆସି ଜମାଦାରପଲ୍ଲୀ ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ।
ଏୟାରଷ୍ଟ୍ରିପ୍ରେ 10:25ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଯୋଗଦେବେ, ଯେଉଁ ବୈଠକରେ ଉତ୍ତରାଞ୍ଚଳ ଆରଡିସି, ସମ୍ବଲପୁର ଜିଲ୍ଲାପାଳ ଏବଂ ରେଙ୍ଗାଲି, ସମ୍ବଲପୁର ଆଉ ରେଢ଼ାଖୋଲର ବିଧାୟକମାନେ ବି ଉପସ୍ଥିତ ଅଛନ୍ତି। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଜଳସମ୍ପଦ ବିଭାଗର ଏବଂ ରାଜସ୍ୱ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଏମାନଙ୍କ ସମୀକ୍ଷା ବୈଠକ ସରିବା ପରେ ଗଣମାଧ୍ୟମକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଗଣମାଧ୍ୟମକୁ ସମ୍ବୋଧନ କରିବା ପରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଏଠି ଆସି ପହଞ୍ଚି ଯାଇଛି। ସେ ହେଲିକପ୍ଟର ମାଧ୍ୟମରେ ପ୍ରଥମେ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଯିବେ, ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେବେ। ତାପରେ ସେ ସୋନପୁର ଗସ୍ତରେ ଯିବେ, ସୋନପୁର ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେଇ ପୁଣି ଥରେ ଜମାଦାରପଲ୍ଲୀ ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ ଏବଂ ଏଠାରେ ପୂର୍ବରୁ ପ୍ରସ୍ତୁତ ରହିଥିବା ଏୟାରକ୍ରାଫ୍ଟ ଯୋଗେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ହୀରାକୁଦର ମୁଖ୍ୟ ଯନ୍ତ୍ରୀ କିଛି ସୂଚନା ଦେଇଛନ୍ତି କି? ମୁଖ୍ୟ ଯନ୍ତ୍ରୀଙ୍କ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି ଯେ 15ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ନା ଆଉ ଅଧିକ ସ୍ଲୁଇସ୍ ଗେଟ୍ ଖୋଲାଯିବାର କିଛି ଯୋଜନା ରହିଛି? ଯେଭଳି ଭାବରେ ଯଦିଓ ଆମେ ଜାଣିଛନ୍ତି ଉପରମୁଣ୍ଡରେ ବର୍ଷା କମ୍ ରହିଛି ଗତକାଲି, କିନ୍ତୁ ଆଉ ଅଧିକ ସ୍ଲୁଇସ୍ ଗେଟ୍ ଖୋଲାଯିବାର କିଛି ଯୋଜନା ସେମିତି କିଛି ରଖାଯାଇଛି କି?
ଦେଖନ୍ତୁ, ଯାହା ଆମେ କଥା ହଉଥିଲୁ, ଯାହା ନିୟମ ରହିଛି, ପ୍ରତିବର୍ଷ ହୀରାକୁଦ ଜଳଭଣ୍ଡାର ଜଳସ୍ତର 611 ଫୁଟ କ୍ରସ୍ କରିବା ପରେ ତାକୁ 609 ଫୁଟକୁ ଆଣିବା ପାଇଁ ସୁଇଚ୍ ଗେଟ୍ ମାନେ ଖୋଲା ଯାଇଥାଏ। ଅନ୍ୟାନ୍ୟ ବିଭିନ୍ନ ଅଞ୍ଚଳରେ ଯୋଉ ପ୍ରବଳ ବର୍ଷା ଓ ବନ୍ୟା ଜନିତ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ହୀରାକୁଦ ଜଳଭଣ୍ଡାର ଏପର୍ଯ୍ୟନ୍ତ ଗେଟ୍ ଖୋଲାଯାଇ ନଥିଲା। ଆଜି 617.87 ଫୁଟ ହେବା ପରେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବାର ବ୍ୟବସ୍ଥା କରାଯାଇଛି। ଉପରମୁଣ୍ଡରେ ବର୍ଷା କମିଛି ସତ, କିନ୍ତୁ ହୀରାକୁଦ ଜଳଭଣ୍ଡାରର ଯୋଉ ନଦୀବନ୍ଧର ସୁରକ୍ଷା ଦୃଷ୍ଟିରୁ ନିଶ୍ଚିତ ରୂପେ ଗେଟ୍ ଖୋଲାଯିବ ଏବଂ ଯାହା ତାଙ୍କର ସୂଚନା ରହିଛି ଯେ ପ୍ରଥମେ ଗୋଟେ ପଟେ ଦୁଇ ତିନିଟି ଗେଟ୍ ଖୋଲାଯିବ, ଅନ୍ୟପଟେ ଦୁଇ ତିନିଟି ଗେଟ୍ ଖୋଲାଯିବ, ପର୍ଯ୍ୟାୟକ୍ରମେ ଗେଟ୍ ସଂଖ୍ୟା ବଢିବ। ଯେତେବେଳେ ଜଳସ୍ତର କମିବା ଆରମ୍ଭ ହବ, ପର୍ଯ୍ୟାୟକ୍ରମେ ପୁଣି ଗେଟ୍ ଗୁଡ଼ିକ ବନ୍ଦ କରିବା ଆରମ୍ଭ କରାଯିବ। ବିକ୍ରମ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ନୀଳାଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।